ମୋ ନାଁ ଶ୍ରୀ ବାବୁଲା ରାଉତ, କଲେଇ ଗ୍ରାମ ପଞ୍ଚାୟତ। ମୁଁ ଜଣେ ଚାଷୀ। ଆମେ ଚାଷୀମାନେ ଧାନ ନେଇକି ଟୋକନ ଆଇଲା ବେଳେ ମଣ୍ଡି ଗଲେ ତାରିଖ ଅନୁଯାୟୀ, ସେଠି ମଣ୍ଡିରେ ଧାନ ଉଠଉନାହାନ୍ତି। 4 ଦିନ ହେଲା ଧାନ ପଡ଼ିକି ଲୋକ ସେଠି ପାଲ ପକେଇକି ଜଗି ବସିଛନ୍ତି ଅଖିଆ ପିଆ। ସେଠି କହିଲା ଆଉ କହିଲେ ତୁମେ ନେଇଯାଅ କୋଉଠିକି ନା ହଉଛି ଧାନ ହଉଛି ମିଲ୍ ମାଲିକ କେତିକି, ମିଲ୍ ମାଲିକ କତିକି ଗଲା, ମିଲ୍ ମାଲିକ କହୁଥିଲେ ଆମେ ବୁଝିପାରିବୁ, ତ ମଣ୍ଡିକି ନିଅ ବୋଲେ ନା ତୁମେ ଜିଲ୍ଲାପାଳ କତିକି ନିଅ। ଆମେ ସେଥିପାଇଁ ଧାନ ଆଣି ଜିଲ୍ଲାପାଳଙ୍କ ପାଖରେ ରଖି ଜିଲ୍ଲାପାଳଙ୍କୁ ଗୁହାରି ଜଣାଉଛୁ। ଏଇଟା ବୁଝ ଉପରେ ଏକଦମ ଲଳିତା ବିଡ଼ା। ଯୋଉ ସରକାର ଆମକୁ ଅଛି ଅନଲାଇନ କରେଇଲା, 3100 ଟଙ୍କା ଦବୁ ବୋଲି କହିଲା, କହିଲା ପରେ ଆମେ ଚାଷ କଲୁ, ତାପରେ ଧାନ ମଣ୍ଡିକି ଆଣିଲୁ, ଆମ ଟୋକନ ହେଲା, ହେଲା ପରେ ଉଠେଇବେନି ମନା କରୁଛନ୍ତି। ନ ଉଠେଇଲେ ଆମେ ଏଇଠି ରଖିକି ଏଇଠି ବସିକି ଦିନ ସାରା ଏଇଠି ବସିବୁ, ସବୁଦିନ ପାଇଁ ବସିବୁ।
ମୋ ନାଁ ପ୍ରଭାତ କୁମାର ମହାଳିକ, ଧାମନଗର ବ୍ଲକ। ଆଉ ଆଜ୍ଞା, ଧାନ ବସ୍ତା, ଆମେ ଧାନ ଚାଷୀ, ଆମେ ଧାନ କରୁଛୁ, ଆମେ ଧାନ ବସ୍ତା ରଖିବୁନୁ ଆଉ କଣ ବାଲି ବସ୍ତା ରଖିବୁ? ଅସୁବିଧା ଆଜ୍ଞା, ଟୋକନ ଲାପ୍ସ ହେଲାଣି, ଟୋକନ ଆସୁନାହିଁ, ଧାନ ବସ୍ତା ଉଠୁନାହିଁ। ମାନେ ମଣ୍ଡିରେ ଧାନ 3 ଦିନ ହେଲା ଧାନ ପକେଇ ରଖିଥିଲୁ। ମଣ୍ଡି ବାଲା କହିଲା, ଆଜ୍ଞା ମିଲ୍କ ନେଇଯାଅ। ଆମେ ଆଜ୍ଞା ଚାଷୀ, ଦେଶର ମାଲିକ, ଆମେ ମଣ୍ଡିକି ନେଇକି ଯାଇଥିଲୁ। ମଣ୍ଡି ବାଲା କହିଲା ମିଲ୍କୁ ନେଇଯାଅ। ମିଲ୍ ବାଲା ଗେଟ୍ ଚାବି ପକେଇ ଦେଇଛି। ସିଏ କହୁଛି ଆପଣ ନେଇଯାଆନ୍ତୁ ଜିଲ୍ଲାପାଳ ଅଫିସ। ତାହେଲେ ଆମେ ନେବୁ କୋଉଠି? ମନ୍ତ୍ରୀ କହୁଛି ହେଠି ନେଇଯାଅ, ମନ୍ତ୍ରୀ କହୁଛି କଟିଂ ହବନି, ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି କଟିଂ ନାହିଁ, ସିଏ କହୁଛନ୍ତି କଟିଂ ନାହିଁ, ଜିଲ୍ଲାପାଳ କହୁଛନ୍ତି କଟିଂ ନାହିଁ। ଦେଖିଲା ସବୁଆଡେ କଟିଂ ହଉଛି। ଯଦି ଆମେ ଏଇ ଶୁଣି ଦେଖିବା, ସାରା ଓଡ଼ିଶାରେ କାଗଜ ଦଉଛନ୍ତି କଟିଂ ହଉନାହିଁ, କିନ୍ତୁ ସମସ୍ତଙ୍କର କଟିଂ ହଉଛି। ଏ ସରକାର ଟୋଟାଲ ସବୁ ଖାଇକି ମୁହଁ ପୋଛି ଦଉଛି, କିଛି ରେକର୍ଡ ରଖୁନାହିଁ। ଯାହା ରେକର୍ଡ ଦଉଛି ତା ଦେହରେ କଟିଂ ନାହିଁ। ଏଫଏକ୍ୟୁର ଯୋଉ କାଗଜ ଆଜ୍ଞା ଦଉଛନ୍ତି, ସେ କାଗଜରେ ନନ୍ ଏଫଏକ୍ୟୁ ନାହିଁ। ଆପଣ ଭଦ୍ରକ ଜିଲ୍ଲାର ଯେତେ କାଗଜ ଆଣିବେ, ସେ କାଗଜରେ ନନ୍ ଏଫଏକ୍ୟୁ ନାହିଁ, ସବୁ କାଗଜ ଏଫଏକ୍ୟୁ ଅଛି। ଯଦି ଏଫଏକ୍ୟୁ ଅଛି, ଆପଣ ସାମ୍ନାରେ ଆମେ ଏଇ ଶୁଣି କଲେକ୍ଟରକୁ ପଚାରିବୁ, କଲେକ୍ଟର କହିବେ ନା ଆଜ୍ଞା କୋଉଠି କଟିଂ ହଉନି। ଏଠି ଆଜ୍ଞା ଯେତେ ଲୋକ ଅଛନ୍ତି ସବୁଆଡେ କଟିଂ ହଉଛି। ତାହେଲେ କାହା କଥା ଠିକ? ଆଉ ଆମେ ଧାନ ବସ୍ତା ଆଣିବୁନୁ, ଆଉ କଣ ଆଇରନ ମାଙ୍ଗାନିଜ କୋଇଲା ବସ୍ତା ଆଣି ପକାଇବୁ?
କାରଣ ହଉଛି ଚାଷୀର ଧାନ ଉଠୁନାହିଁ, ଚାଷୀର କଟଣୀ ଛଟଣୀ 5 କିଲୋ, 7 କିଲୋ, 10 କିଲୋ ପର୍ଯ୍ୟନ୍ତ କାଟୁଛନ୍ତି। ଭଲ ଧାନ ଗୁଡ଼ାକୁ କାଟିକି ନଷ୍ଟ ଇଏ କରୁଛନ୍ତି, ଚାଷୀଟାକୁ ମାରି ଦଉଛନ୍ତି। ଚାଷୀ ଖଟି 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 ଆମେ 20,000, 30,000, 40,000, 50,000 ପର୍ଯ୍ୟନ୍ତ ଗୋଟେ ଗୋଟେ ଚାଷୀ ଲୋନ୍ କରିଛି। ଏପର୍ଯ୍ୟନ୍ତ ଧାନ ବିକ୍ରି ହେଲେ ତ କାହାକୁ ସୁଝିବ? ଏପର୍ଯ୍ୟନ୍ତ ଇଣ୍ଟରେଷ୍ଟ ବର୍ତ୍ତମାନ ଇଣ୍ଟରେଷ୍ଟ ଦେଇପାରୁନୁ କି ଆମେ ହଇରାଣ ହଉଛୁ, କଷ୍ଟ ଭୋଗୁଛୁ। ବାଧ୍ୟ ହେଇକି ଆମେ କଲେକ୍ଟର ଅଫିସ ଆସିବୁ। କାହିଁକି? ଚାଷୀ ଯେତେବେଳେ ବଞ୍ଚିବାର ସାହାରା ନ ପାଇବ, ବାଧ୍ୟ ହେଇକି ଲଢ଼ିବ, ରାଜରାସ୍ତାକୁ ଓହ୍ଲେଇବ, ଲଢ଼େଇ କରିବ। ଏ ନବନିର୍ମାଣ କୃଷକ ସଂଗଠନ ଯୋଉ ଚାଲିଛି, ଆମକୁ ଏତିକି ସହାୟତା ଦଉଛି। ଆମେ ଚାଷୀଟା ବଞ୍ଚିବା ପାଇଁ ଆମେ ରାହା ଦେଇକି ଏଠିକି ଆସିଛୁ କଲେକ୍ଟର ଅଫିସ। ନହେଲେ ଧାନ ମୋର 2.5 ଏକର ବିଲ ମୁଁ ଚାଷ କରିଛି, ମୋର ଟୋକନ ହେଇଛି 7 କୁଇଣ୍ଟାଲ 89 କିଲୋ। ସେ ବି ଧାନ ଟାଇମ୍ ହେଇଯାଇଛି, ଧାନ ନେଉନାହାନ୍ତି, ଏପର୍ଯ୍ୟନ୍ତ ବନ୍ଦ କଲେଣି। ଧାନ କେମିତି ବିକିବ ଚାଷୀ? ଧାନ ସବୁ ପଡ଼ିଛି। ଆଚ୍ଛା, କେହି ଶୁଣିବାର ନାହିଁ, କେହି ବୁଝିବାର ନାହିଁ। ଆମେ ବାଧ୍ୟ ହେଉଛୁ ଏଠିକି ଆସିକି ଆମେ କଲେକ୍ଟରଙ୍କୁ ଯଦି ଯାହା ହବ, ନହେଲେ କଲେକ୍ଟର ଯଦି ଫାଇନାଲ କରିବେ ତାହେଲେ ତ ଭଲ କଥା, ନହେଲେ ଆଗାମୀ ଲଢ଼େଇ ଜୋରଦାର ହବ। ଚାଷୀ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ସବୁ ଡାକିବୁ, ସମସ୍ତଙ୍କୁ ଗୋଟେ ହାତରେ ସବୁ ଡାକିକି ଏଠି ଲଢ଼େଇ କରିବୁ। ଆମେ କାହିଁକି ମିଲରଙ୍କୁ କହିବାକୁ ଯିବୁ? ଆମେ ମିଲର ଚାଷୀ, ଚାଷୀ କ'ଣ ମିଲର? ଚାଷୀ ତ ସରକାର ଧାନ କିଣିବ, ସରକାର ଆମଠୁ ନେବେ, ମିଲର କଥା ସରକାର ବୁଝିବେ। ତାଙ୍କର କ'ଣ ଦିଅଣ ତାଙ୍କ କତିରେ କ'ଣ ଅସୁବିଧା ହଉଛି, ସେ ତାଙ୍କର ବୁଝୁଛନ୍ତି। ଆମ ଧାନ ଆମେ ସରକାର ପାଖରେ ନିବେଦନ କରିବୁ। ନ ହଉ, ଆମ ସମାଧାନ ନ କରିବେ ଯଦି କୁହନ୍ତୁ, ଆମେ ଏଇଠି ବସିକି ରହିବୁ, ଆମେ ଏଇଠି ରହିବୁ। ଆମକୁ ମାରନ୍ତୁ, ପିଟନ୍ତୁ, ଯାହା କରନ୍ତୁ, ଆମେ ଏଇଠି ରହିବୁ। ବହୁ କ୍ଷତି, କ୍ଷତିର ହିସାବ ନାହିଁ, ହିସାବ କଲେ ଆମେ ବଞ୍ଚିପାରିବୁ।
ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଗଠନ। ଇଏ ଡବଲ ଇଞ୍ଜିନ ସରକାର ଲୋକଙ୍କର ସରକାର ନୁହଁ, ଇଏ ଧାନ ଚୋର ସରକାର। ଧାନ ଚୋର ସରକାର ମିଲରକୁ ଇନଡାଇରେକ୍ଟ ଭାବରେ କହୁଛି, ଚାଷୀଙ୍କୁ ଶୋଷଣ କର, ତାଙ୍କର ଅତ୍ୟାଚାର କର, ଧାନରେ କଟନୀ ଛଟନୀ କରିକି। ମିଲର ମାନେ ଦେଖିବେ, କାଲି ଡାଇରେକ୍ଟ ପ୍ରେସ୍ ମାଧ୍ୟମରେ କହୁଛନ୍ତି ଭଦ୍ରକ ଜିଲ୍ଲାରେ ଧାନ ଉଠିବ ନାହିଁ, ଆଜିଠୁ ଧାନ ବନ୍ଦ। ମିଲର ମାନେ ପ୍ରତ୍ୟେକ ମଣ୍ଡିରେ ଚାଷୀକୁ ଧମକଉଛନ୍ତି, ଭୟଭୀତ କରୁଛନ୍ତି। ଡାଇରେକ୍ଟ କହୁଛନ୍ତି ଚାଷୀ ଆମ ସହିତ ଡିଲ୍ କରୁ, ଗୋଟେ କୁଇଣ୍ଟାଲରୁ 8ରୁ 12 କେଜି ଧାନ କଟିଂ ଛଟିଂ ନ ଦବ, ମଣ୍ଡିରୁ ଆଜ୍ଞା କୌଣସି ଗୋଟେ କେଜି ବି ଧାନ ଉଠିବ ନାହିଁ। ଇଏ ଏତେ ବଡ ସାହସ ମିଲରକୁ କିଏ ଦେଲା? ମିଲରଙ୍କ ପଛପଟରେ ଏଠିକାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମନମୋହନ ସାମଲ, ଏଠିକାର କଲେକ୍ଟରଙ୍କ ହାତ ଅଛି। କୋଟି କୋଟି ଟଙ୍କା କଲେକ୍ଟର ମନ୍ତ୍ରୀ ଆଦାୟ କରିନେଇଛନ୍ତି ମିଲର ପାଖରୁ, ଯାହା ଫଳରେ ଡବଲ ଇଞ୍ଜିନ ସରକାର ପାଟି ଚୁପ୍ କରି ବସିଛି। ଏଠିକାର କଲେକ୍ଟର କହୁଛନ୍ତି ବିନା କଟି ଛଟିଲେ ଜିଲ୍ଲାର ଧାନ ଉଠିଛି। ଭଦ୍ରକ ଜିଲ୍ଲାରେ କୌଣସି ମଣ୍ଡି ନାହିଁ ଯୋଉ ମଣ୍ଡିରେ ବିନା କଟି ଛଟିଲେ ଉଠିଛି। ପ୍ରତ୍ୟେକ ଦିନ ଦେଖିବେ କୋଉଠି ରାଜରାସ୍ତା ରୋକୁଛନ୍ତି, କୋଉଠି ସିଏସୁ ରୋକୁଛନ୍ତି। ପ୍ରତ୍ୟେକ ଦିନ ଆଜ୍ଞା ଭଦ୍ରକ ଜିଲ୍ଲା ହୁଆଲା ଚାଲିଛି। ଏଇ ଜିଲ୍ଲାରେ ମନ୍ତ୍ରୀ ମନମୋହନ ସାମଲ ଜିଲ୍ଲା ଇଏ ରାଜ୍ୟ ସଭାପତି ଅଛନ୍ତି, ଏଇଠି ବଡ ବଡ ନେତା ମନ୍ତ୍ରୀ ଅଛନ୍ତି। ତମରି ଜିଲ୍ଲାରେ ଡବଲ କଟିଂ ଛାଣ୍ଟି ହବ କାହିଁକି ନା ବଟିଆ ଆଦାୟ କରିନେଇଛନ୍ତି। ଆମେ ମିଲରକୁ କହିଦେବା ପାଇଁ ଚାହୁଁଛୁ, ପ୍ରଥମେ ମିଲରର ତମର ତାଲା ପଡିବ ତମ ମିଲରେ, ଦ୍ୱିତୀୟରେ କଲେକ୍ଟର ଅଫିସରେ ତାଲା ପଡିବ ଯଦି କଟିଂ ଛାଣ୍ଟି ହବ। ଦ୍ୱିତୀୟ କଥା ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ କୋଟି କୋଟି ଟଙ୍କା ଘୋଟାଲା ହେଇଛି ଅଖା ପଇସା। ସିଏସ୍ୟୁ, ଡିଆରସି, ସୋସାଇଟି ସେକ୍ରେଟାରୀ, ବହୁତ ଏରିଆର ସରପଞ୍ଚ ମଧ୍ୟ ଆଜ୍ଞା ଅଖା ପଇସା କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ଚାଷୀକୁ ଆଜ୍ଞା ଦିଆଯାଏ ନାହିଁ। 30% ଚାଷୀଙ୍କର ଆଜି ପର୍ଯ୍ୟନ୍ତ ଟୋକନ ଅପେକ୍ଷାରେ ଚାଷୀ ଅଛନ୍ତି। ଚାଷୀ ଆଜି କ୍ଷେତରୁ ଧାନ ନେଇକି ଆସିଛି କଲେକ୍ଟର ଅଫିସ। କାଲି ଦେଖିବେ ମନ୍ତ୍ରୀ ଆଜ୍ଞା ବାଇଟ୍ ଦେଇଛନ୍ତି, ସମବାୟ ମନ୍ତ୍ରୀ ବାଇଟ୍ ଦେଇଛନ୍ତି ଟିଭିରେ, କହିଛନ୍ତି ବେଶୀ ଟମାଟୋ କ୍ଷୀର ହେଲେ ଚାଷୀ ଆଣି ଢାଳି ଦଉଛି ରାଜରାସ୍ତାରେ, ଏଥର ଧାନ ଅଧିକ ହେଇଛି। ମାନେ ମନ୍ତ୍ରୀ ଇନଡାଇରେକ୍ଟ ଭାବରେ କହିବାକୁ ଚାହୁଁଛନ୍ତି ଧାନଟା ଆଉ ସରକାରକୁ ଦିଅ ନା, ନେଇକି ଖତ ଅଡ଼ିଆରେ ପକେଇ ଦିଅ। ଯଦି ଡବଲ ଇଞ୍ଜିନ ସରକାର ଦମ ନାହିଁ, କାଢ଼ ନାହିଁ, ତାହେଲେ ତମେ 800 ଟଙ୍କା କାହିଁକି ମନ ଦୌଡ଼ିଲ? ଆମେ 2300 ଟଙ୍କା ଖୁସି ଥିଲୁ, ସବୁ ଧାନ ଉଠେଇ ନେଇଯାଇଥାନ୍ତ। ଆମେ ଡବଲ ଇଞ୍ଜିନ ସରକାରକୁ କହିଦେବା ପାଇଁ ଚାହୁଁଛୁ, ଯଦି ଚାଷୀ ଉପରେ ଯୋଉ ଅତ୍ୟାଚାର, ଅନ୍ୟାୟ, ଶୋଷଣ ହଉଛି ଯଦି ବନ୍ଦ ନହବ, ପ୍ରଥମେ କଲେକ୍ଟର ଅଫିସରେ ତାଲା ପଡ଼ିବା ସହିତ ଏଠିକାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଘର ଘେରାଉ ହବ, ଗୋଟେ ଜରୁରୀ କାଳୀନ ପରିସ୍ଥିତି ସୃଷ୍ଟି ହେବ। ତା ପାଇଁ ଏ ଡବଲ ଇଞ୍ଜିନ ସରକାର ଦାୟୀ ରହିବ। ଦେଖନ୍ତୁ, ମିଲର ମାନେ ଯୋଉ କହୁଛନ୍ତି ମିଲିଂ ହଉନି, ସେଇଟା ଆଜ୍ଞା ସରକାର ବୁଝିବା କଥା। ମିଲର ମାନଙ୍କର ଏଇଟା ଗୋଟେ ବାହାନା ଆଜ୍ଞା। ମିଲର ମାନେ ଚାହୁଁଛନ୍ତି ଯୋଉ 8 କେଜି ଏବେ ନଉଛନ୍ତି କୁଇଣ୍ଟାଲ ପ୍ରତି, 8ରେ ଆଉ 4 କେଜି ଧାନ ମିଶାଇ ଦେଇକି କୁଇଣ୍ଟାଲରୁ 14 କେଜି ଯଦି ଧାନ ଦିଆଯିବ, ତାହେଲେ ମିଲର ଆଉଥରେ ଉଠିବେ। ଇଏ ଗୋଟେ ମିଲର ମାନଙ୍କର ବାହାନା ଚାଷୀକୁ ଶୋଷଣ, ଅତ୍ୟାଚାର କରିବା ପାଇଁ।